ସୁକନ୍ୟା ସମୃଦ୍ଧି ଜମା ଟଙ୍କା ହଡପ ଅଭିଯୋଗ। ବରଗଡ଼ ବରାହଗୋଡ଼ା ପୋଷ୍ଟ ଅଫିସ କର୍ମଚାରୀ ରମେଶ ମଲ୍ଲିକଙ୍କ ନାଁରେ ଆସିଛି ଅଭିଯୋଗ। ଅଭିଯୁକ୍ତ ରମେଶକୁ ପୋଲିସ ଜିମା ଦେବା ସହିତ ସବୁ ଟଙ୍କା ଫେରସ୍ତ ଦାବିରେ ଜିଲ୍ଲା ମୁଖ୍ୟ ଡାକଘରେ ତାଲା ଦେଇ ଧାରଣାରେ ବସିଲେ ହିତାଧିକାରୀ। ସୂଚନା ଅନୁସାରେ ତୋରା ପୋଷ୍ଟ ଅଫିସ ଅନ୍ତର୍ଗତ ବରାହଗୋଡ଼ା ଶାଖା ପୋଷ୍ଟ ଅଫିସରେ ସ୍ଥାନୀୟ ଅଞ୍ଚଳର ଲୋକେ ଖାତା ଖୋଲି ସୁକନ୍ୟା ସମୃଦ୍ଧି ଯୋଜନା ସମେତ ଅନ୍ୟାନ୍ୟ ଯୋଜନାରେ ଟଙ୍କା ଜମା କରିଥିଲେ। ଏହି ଶାଖାରେ କାମ କରୁଥିବା ରମେଶ ମଲ୍ଲିକ ନାମକ କର୍ମଚାରୀ ପାଖାପାଖି 15ରୁ 18 ଲକ୍ଷ ଟଙ୍କାର ଘୋଟାଲା କରିଥିବା ଅଭିଯୋଗ ହୋଇଛି। ଏମିତିକି ଟଙ୍କା ହଡପ କରି ହିତାଧିକାରୀଙ୍କ ଖାତା ଚିରି ଫୋପାଡ଼ି ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଟଙ୍କା ଫେରସ୍ତ ନହେଲେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଡାକଘରେ ତାଲା ଦେଇ ବନ୍ଦ କରି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ହିତାଧିକାରୀ। ତେବେ ପ୍ରାଥମିକ ସ୍ତରରେ ତଦନ୍ତ ସରିଛି, ଖୁବ୍ ଶୀଘ୍ର ହିତାଧିକାରୀଙ୍କ ଟଙ୍କା ଫେରସ୍ତ କରିବା ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବରଗଡ଼ ପୋଷ୍ଟ ଅଫିସର ସହକାରୀ ଅଧୀକ୍ଷକ। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଛୁଆର୍ ନାନ ମୁଇଁ 46,000 ଟଙ୍କା ଭରିଥିଲି। 6,000 ଟଙ୍କା ଆକାଉଣ୍ଟ ନ ଅଛେ ଆଉ 40,000 ଟଙ୍କା ଗାୟବ ହେଇଛେ। ସୁକନ୍ୟା ଯୋଜନା ନଲି ମୋର୍ ଛୁଆର୍ ଲାଗି ଭରିଛେ। ମୁଇଁ ଆଗ୍କେ ଭବିଷ୍ୟତ ଲାଗି ପଢ଼ବାର୍ ଲାଗି କି ଆଉ ବିହା ବୁହି କରବାର୍ ଲାଗି ଗଲେ ମୁଇଁ ଭୂତି ଦୁଃଖ କବାର୍ କାମ କରି କରି ମୋର୍ ଛୁଆର୍ ନାନ ଭରିଛେ। ବରାହଗୋଡ଼ା ପୋଷ୍ଟ ମାଷ୍ଟର, ପୋଷ୍ଟ ପିଅନ ଆମର୍ ପଇସା ସବୁ ଖାଇ ନେଇଛନ୍, ଖାତା ଚିରି ନେଇଛନ୍ ଆଉ ଖାଇଛନ୍। ଆଉ ପିଅନ୍କେ ଆମେ ଥାନାନ ଭରି ସାରିଲୁନ। ସେ ନିଜେ ବି ସ୍ୱୀକାର କରୁଛେ ଯେ ମୁଇଁ ଖାଇଛେ ସଂକିରର ପଇସା ଆଉ ଖାତା ଗଲେ ଚିରି ନେଇଛେ ବୋଲି।
ବରାହଗୋଡ଼ା ବ୍ରାଞ୍ଚ ପୋଷ୍ଟ ଅଫିସରେ କିଛି ମିସ୍ଆପ୍ରୋପ୍ରିଏସନ୍ ହେଇଛେ। ସେଟା ତୋରା ସବ୍ ପୋଷ୍ଟ ଅଫିସ ଅଣ୍ଡରରେ ଆମେ ସେଟା ଭେରିଫିକେସନ୍ କରୁଛୁଁ। ଆଉ କିଛିଟା ମିସ୍ଆପ୍ରୋପ୍ରିଏସନ୍ ବାହାରିଛି। ବାହାରିଲା ଇନକ୍ୱାରି କଲା ପରେ ବାକି ଡିଟେଲ୍ସ ଜଣାପଡ଼ିବ। ହଁ, ଆମେ ଇନକ୍ୱାରି ଷ୍ଟାର୍ଟ କରିଦେଲୁନ, ପାସବୁକ୍ ଭେରିଫିକେସନ୍ ହେଇଗଲାନ। କିଛିଟା ମିସ୍ଆପ୍ରୋପ୍ରିଏସନ୍ର ଆସିଛେ, ନଜର ଆସିଛେ। ଯେତିକି ଆସିଲା ପରେ ବାକି ଆମେ ପାସବୁକ୍ ଗାଁକେ ଯାଇକରି ଆମେ ମାଗୁଛୁ ବିଲ୍ କଲେକ୍ସନ୍ ହେଲା ପରେ ରେଷ୍ଟଟା ଆମେ